ମୋ ଭଉଣୀ ହେବି, ମୁଁ ରାକ୍ଷୀ ବାନ୍ଧୁଥିଲି ତାଙ୍କୁ। ବହୁତ ଭଲ ଭାଇ, ବହୁତ ଭଲ। ସେ କାହାକୁ କିଛି କୁହନ୍ତିନି। ତାଙ୍କ ଯେତେ କଷ୍ଟ ହେଲେ ବି ସବୁବେଳେ ହସୁଥାନ୍ତି ସେ। ସେମାନଙ୍କୁ କେବେ କିଛି କୁହନ୍ତିନି। ତାଙ୍କର କ'ଣ ଥିଲା, ତାଙ୍କ ମନରେ ବହୁତ କଷ୍ଟ ଥିଲା, ସେଇଟା ଦବେଇଛନ୍ତି ସେ। ଆମମାନଙ୍କୁ କେବେ କିଛି କହିନାହାନ୍ତି।
ଟିଟଲାଗଡ଼ ଆସିଛନ୍ତି, କ'ଣ କହିବେ ୟାକୁ ନେଇକି?
ଆଉ କିଛି ନାହିଁ, କ'ଣ କହିବି।
ଯୋଉ ଭାଇକୁ ରାକ୍ଷୀ ବାନ୍ଧୁଥିଲେ, ସେଇ ଭାଇକୁ ଆସିକି ଆଜି ଫୁଲ ତୋଡ଼ା ଦେଇଛନ୍ତି।
ସେ ତ ନାହାନ୍ତି, ଆଉ କ'ଣ କହିବି ତାଙ୍କୁ।
ଶେଷ ଥର ପାଇଁ ତାଙ୍କୁ କେବେ ଦେଖା ହେଇଥିଲା?
ରାକ୍ଷୀରେ ଦେଖା ହେଇଥିଲି।
କ'ଣ କହିଥିଲେ ସେ ସମୟରେ?
କିଛି ନାହିଁ, ସେ ବ୍ୟସ୍ତରେ ଥିଲେ, ତାଙ୍କ ଷ୍ଟୁଡ଼ିଓ ଯିବାର ଥିଲା। ମୁଁ ରାକ୍ଷୀ ବାନ୍ଧିଥିଲି, ଫଟୋ ଉଠେଇଲେ ମୋ ସାଙ୍ଗରେ, କହିଲେ ଖାଇକି ଯିବୁ। ମୋତେ ହଗ୍ କଲେ ଆଉ ଗଲେ। ତାପରେ ମୁଁ ଯାଉଥରେ ଯାଇଥିଲି, ସେ ଶୋଇଥିଲେ ତ ମୁଁ ଡିଷ୍ଟର୍ବ କଲିନି ତାଙ୍କୁ, ପଳେଇ ଆସିଥିଲି। ଏବେ ରିସେଣ୍ଟ ସେ ଭଲ ଥିଲେ, ଏମିତି କିଛି ନଥିଲା ତାଙ୍କର, ଜଣା ବି ପଡ଼ୁନଥିଲା।
ଏଥିପାଇଁ ଯେନ୍ ଇଏ କରିଛନ୍, ତାଙ୍କ ପ୍ରତି ଇଏ ହେଇଛି ବୋଲିକି ଆପଣ କ'ଣ ଭାବୁଛନ୍ତି ସେଥି ଉପରେ?
ହେଇଥାଇପାରେ, ଆମେ ତ କିଛି ଇଣ୍ଟରନାଲ୍ କଥା ଜାଣିନୁ ନା, ଇଣ୍ଟରନାଲ୍ କଥା କ'ଣ ହେଇଛି କ'ଣ ନାହିଁ। ହେଲେ ଯେଉଁଟା ଉଠିଛି ମାନେ ତ କିଛି ଥିବ ନା, କିଛି ଆଉ ନିଆଁ ନଥିଲେ ତ ଧୂଆଁ ବାହାରିବନି ନା, ଥିବ କିଛି। ଆଉ ସେ ବି ବହୁତ କଷ୍ଟରେ ଥିଲେ, ଯେଉଁଟାକି କାହାକୁ କହୁନଥିଲେ। ସେ କାମ ପ୍ରତି ତାଙ୍କର ବହୁତ ଡେଡିକେସନ୍। ତାଙ୍କର ଭାଇ ଖାଲି କାମ ଜାଣନ୍ତି, ଆଉ କିଛି ନାହିଁ ତାଙ୍କର ଲାଇଫରେ।